ଆଜିର ଆମର ଡିସ୍କସନ୍ର ଟପିକ୍ ହେଉଛି head and neck cancer. Head and neck cancer ଗୋଟେ ଏମିତିଆ କ୍ୟାନ୍ସର, ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଟବାକୋଟା ଖରାପ, ଗୁଟକାଟା ଖାଇବା ଉଚିତ ନୁହେଁ, ପାନଟା ଖାଇବା ଉଚିତ ନୁହେଁ, କିନ୍ତୁ ଲୋକ ତା ଦେହରେ ଏଡ଼ିକ୍ସନ୍ରେ ପଡ଼ିକି ସମସ୍ତେ ଖାଉଛନ୍ତି। ତେଣୁ ସେ ଯେଉଁ ସମସ୍ତେ ଖାଉଛନ୍ତି, ତା ଫଳରେ କ'ଣ ହୁଏ ନା ଆମର ଓରାଲ୍ କ୍ୟାଭିଟି ବା ମୁଖ ଗହ୍ୱର ଭିତରେ ସବୁ ବିଭିନ୍ନ ଏରିଆ ଯେଉଁ ଅଛି, ସେସବୁ ଏରିଆ ଗୁଡ଼ାକରେ କ୍ୟାନ୍ସରସ୍ ଚେଞ୍ଜେସ୍ ଆସିକି ବା ମ୍ୟାଲିଗ୍ନାଣ୍ଟ ଚେଞ୍ଜେସ୍ ଆସେ ମ୍ୟୁକୋସାରେ ଏବଂ ସେ କ୍ୟାନ୍ସର ଗୁଡ଼ାକ ହେଇଥାଏ। ୟୁଜୁଆଲ୍ କମନଲି ଆମେ ଦେଖୁ head and neck cancer oral cavity cancer, ଯେଉଁଟାକି ଗାଲରେ ହେଇଥାଏ ବା ବକାଲ ମ୍ୟୁକୋସାରେ ହେଇଥାଏ, ଜିଭରେ ହେଇଥାଏ। ତାପରେ ତା ଛଡ଼ା ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହେ ଓରୋଫେରିଙ୍ଗସ୍ ବା ତାର ପଛପଟ, ଜିଭର ପଛପଟ ଏରିଆ ଗୁଡ଼ାକ ରହିଥାଏ, ଲାରିଙ୍ଗସ୍, ଓରୋଫେରିଙ୍ଗସ୍, ଏଗୁଡ଼ା ମଧ୍ୟ କ୍ୟାନ୍ସର ଟବାକୋ ସହିତ ବହୁତ ମାତ୍ରାରେ ରିଲେଟେଡ଼୍ ଥାଏ। ଲାରିଙ୍ଗସ୍ କ୍ୟାନ୍ସର ସ୍ମୋକରମାନଙ୍କୁ ବେଶୀ ଲାରିଞ୍ଜିଆଲ କ୍ୟାନ୍ସର ହେଇଥାଏ। ତ ସେଇଭଳିଆ ସବୁ ଇଏ ହେଇକି ଥାଏ। ତେଣୁ ଏଇ ଯେଉଁ କ୍ୟାନ୍ସର ଗୁଡ଼ାକ ହେଇଥାଏ, ଏଥିରେ ଦେଖନ୍ତୁ, ଓରାଲ୍ କ୍ୟାଭିଟି କ୍ୟାନ୍ସର ଛାଡ଼ିଦେଲେ ପ୍ରାୟ ମେଜରିଟି ଅଫ୍ the cancer ସେଗୁଡ଼ାକୁ ସବୁ ଟ୍ରିଟମେଣ୍ଟ ଯେଉଁ ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଥାଏ, ଟ୍ରିଟମେଣ୍ଟ ହେଉଛି ପ୍ରାୟ ରେଡ଼ିଓଥେରାପି ବା ରେଡ଼ିଏସନ୍ଟା ଗୋଟେ ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ବୋଲି ଆମେ କହିପାରିବା। ଓରାଲ୍ କ୍ୟାଭିଟି କ୍ୟାନ୍ସର ମାନେ ଜିଭ ଏବଂ ଗାଲ ଏଇସବୁ ଏରିଆ କି ଦାନ୍ତ ମାଢ଼ି କି ଲୋଅର୍ ଜ କି ଅପର ଜ ଏଇସବୁ କି ମେକ୍ଜିଲା, ଏଇ ଜାଗା ଗୁଡ଼ାକରେ କ୍ୟାନ୍ସର ଗୁଡ଼ା ରହିଲେ ୟୁଜୁଆଲି ଆମେ ତାକୁ ସର୍ଜରୀ କରିଥାଉ ବା ଅପରେସନ୍ କରିଥାଉ, ସେ ଏରିଆଟାକୁ ବାହାର କରିଥାଉ ଏବଂ ନେକ୍କୁ କାଳେ ମାଡ଼ିଥିବ ବୋଲି ବା ଯଦି କାଳେ ମାଡ଼ିଥାଏ ନେକ୍କୁ, ନେକ୍ ଡିସେକ୍ସନଟେ କରିକି ନୋଡ଼ ଗୁଡ଼ାକ ବାହାର କରିଥାଉ। ୟୁଜୁଆଲ୍ ବା ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ବାକି ଆପଣ ଦେଖିବେ ନାଜୋଫେରିଙ୍ଗସ୍ କୁହନ୍ତୁ କି ଓରୋଫେରିଙ୍ଗସ୍ କୁହନ୍ତୁ ବା ତା ତଳକୁ ଆସିଲେ ହାଇପୋଫେରିଙ୍ଗସ୍ କୁହନ୍ତୁ, ବାକି ଗଳାର ଯେଉଁ ଏରିଆ ଗୁଡ଼ା ରହିଲା ବା ଲାରିଙ୍ଗସ୍, ଏ ସମସ୍ତର ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ହେଉଛି ରେଡ଼ିଓଥେରାପି। ତ ରେଡ଼ିଓଥେରାପି ବା ଯେଉଁ ରଶ୍ମି ଚିକିତ୍ସା ବୋଲି ଯେଉଁଟା କହୁଛନ୍ତି, ରେଡ଼ିଓଥେରାପି ଗୋଟେ mainstay of treatment of head and neck cancer ଏବଂ important treatment of head and neck cancer। କାହିଁକି ନା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରଟା ଗୋଟେ କ୍ରିଟିକାଲ୍ ଏରିଆଟା, ସେଥିରେ ବହୁତ ଅର୍ଗାନ୍ ଅଛି ବା ବହୁତ ଅର୍ଗାନ୍ ଏଟ୍ ରିସ୍କ ଅଛି, ଯେଉଁଗୁଡ଼ାକ କି ଆମେ ରେଡ଼ିଏସନ୍ ପଡ଼ିଲେ ତା ଦେହରେ ଆମର କ୍ଷତି ହେବ ବା ତା ଦେହରେ ଲାଇକ୍ ଆପଣ ସ୍ପାଇନାଲ୍ କର୍ଡ଼କୁ ଟିକେ ଅଧିକା ରେଡ଼ିଏସନ୍ ପଡ଼ିଲେ ହୁଏତ ସେଇଟା ମାଇଲାଇଟିସ୍ ହେବ, ମାଇଲାଇଟିସ୍ ହେଇକି ହୁଏତ ଆମ ହାତ ଗୁଡ଼ାକ ପାରାଲିସିସ୍ ହେଇଯାଇପାରେ ବା ଗୋଡ଼ ପାରାଲିସିସ୍ ହେଇଯିବ ଡ୍ୟାମେଜ୍ ହେଲେ ସ୍ପାଇନାଲ୍ କର୍ଡ଼। ତ ସେସବୁ ଜିନିଷ, ପେରୋଟିଡ୍ ଗ୍ଲାଣ୍ଡ ଗୁଡ଼ାକ ରେଡ଼ିଏସନ୍ ଯଦି ଅଧିକା ପଡ଼ିବ ବା ସେଲିଭାରି ଗ୍ଲାଣ୍ଡରେ ଅଧିକା ରେଡ଼ିଏସନ୍ ଯଦି ଯିବ, ସେଟା ଆମକୁ ଜେରୋଷ୍ଟୋମିଆ ବା ଡ୍ରାଇନେସ୍ ଅଫ୍ ମାଉଥ୍ ହେବ। ଡ୍ରାଇନେସ୍ ଅଫ୍ ମାଉଥ୍ ହେଲେ ଆପଣ ଢୋକି ପାରିବେନି ପ୍ରପରଲି, ଖାଇପାରିବେନି ପ୍ରପରଲି, କଥା କହିପାରିବେନି, ସ୍ପିଚ୍ ଏଫେକ୍ଟେଡ଼ ହେବ ଏବଂ ଦାନ୍ତର ବା ଡେଣ୍ଟାଲ ହେଲ୍ଥ ଗୁଡ଼ା ଏଫେକ୍ଟେଡ଼ ହେବ। କାହିଁକିନା ଆମର ଯେଉଁ ସେଲିଭା ଗୁଡ଼ା ଅଛି, ସେଲିଭା ଗୁଡ଼ାକ ଡେଣ୍ଟାଲ ହେଲ୍ଥଟାକୁ ମେଣ୍ଟେନ୍ କରେ। ବହୁତ କେମିକାଲ ଥାଏ ସେଥିରେ, ଯେଉଁଗୁଡ଼ାକ କି ଦାନ୍ତଟାକୁ ସେମାନେ ପ୍ରୋଟେକ୍ଟ କରିକି ରଖନ୍ତି। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହେଡ଼୍ ଆଣ୍ଡ ନେକ୍ ଏରିଆରେ ସ୍ପେଶାଲି ରେଡ଼ିଏସନ୍ ହେଲା ବେଳକୁ ଏଇ ଯେଉଁ ଅର୍ଗାନ୍ ଏଟ୍ ରିସ୍କ ଅଛି, ଲାଇକ୍ ଆପଣଙ୍କର ସେଲିଭାରି ଗ୍ଲାଣ୍ଡ, ପେରୋଟିଡ୍ ଗ୍ଲାଣ୍ଡଟାକୁ ଆମେ କମନଲି ପ୍ରୋଟେକ୍ଟ କରିଥାଉ ବା ସ୍ପାଇନାଲ୍ କର୍ଡ଼। ତ ଅର୍ଗାନ୍ ଏଟ୍ ରିସ୍କ ଯେଉଁ ରହୁଛି, ସେଇଟାକୁ important how to address that। ଆପଣ ରେଡ଼ିଏସନ୍ ଡୋଜ୍ ଯେତିକି ଦେବା କଥା ପୁରା ସମ୍ପୂର୍ଣ୍ଣ 70 gray, 70, 74 gray, whatever ଯେତିକି ଦରକାର ସେତିକି ଡୋଜ୍, ରେଡ଼ିକାଲ ଡୋଜ୍ ଦେଉଛନ୍ତି। At the same time side effect ଗୁଡ଼ାକ କମ୍ ହେବ। ଏ ଅର୍ଗାନ୍ ଏଟ୍ ରିସ୍କକୁ ଆପଣ ରେଡ଼ିଏସନ୍ଟା ଲିମିଟ୍ କରିକି ଦେଇପାରିବେ ଏବଂ ଏଇସବୁ ଜିନିଷ ପାଇଁ there are various technique develop କରିଛି। ଲାଇକ୍ କିଛି ଲୋକ ଦେଇଛନ୍ତି ଯେ ରେଡ଼ିଓ ପ୍ରୋଟେକ୍ଟର ଗୁଡ଼ାକ ଇଞ୍ଜେକ୍ଟେବୁଲ୍ କରିକି ଇଞ୍ଜେକ୍ଟ କରିକି ଦେଉଥିଲେ, ତ that didn't help actually। ପରେ କ'ଣ କଲେ ତାକୁ ନା କିଛି ଦେଲେ ଯେଉଁଗୁଡ଼ାକ ସେଲିଭାରି ଷ୍ଟିମୁଲାଣ୍ଟ ଗୁଡ଼ାକ, ସିଆଲୋଗଗ୍ ବୋଲି କହୁଛନ୍ତି, ଯେଉଁଟାକି ସେଲିଭାରି ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିବ ଅଧିକା ସିକ୍ରେସନ୍ କରିବା ପାଇଁ, ସେଇଟା ମଧ୍ୟ ଇଟ୍ ଡିଡଣ୍ଟ ୱାର୍କ ୱେଲ୍। ତାପରେ କିଛି ଲୋକ କ'ଣ କଲେ ଯେ ନାଇଁ, ରେଡ଼ିଏସନ୍ ଯେଉଁ ଜାଗାଟାରେ ଦେଉଛନ୍ତି, ଲେଟସ୍ ଏଇ ଯେଉଁ ସବମେଣ୍ଡିବୁଲାର ଗ୍ଲାଣ୍ଡଟାକୁ ସେଟାକୁ ଅପରେସନ୍ କରିକି ବାହାରକୁ ନେଇ ଆସିଲେ, ସୋ that ସେଇଟା ରେଡ଼ିଏସନ୍ ଦେଲା ବେଳକୁ ଯେମିତି ତା ଦେହରେ ରେଡ଼ିଏସନ୍ ପଡ଼ିବନି ବା ପ୍ରୋଟେକ୍ଟ କରିବାକୁ ଚେଷ୍ଟା କଲେ। That also didn't work well। ତା ଫଳରେ ତାପରେ next what they did was a radiotherapy technique ଗୋଟେ ବାହାର କଲେ। ନୂଆ ରେଡ଼ିଓଥେରାପି ଟେକ୍ନିକ୍ ଯେଉଁଟା ଆସିଲା, ତାକୁ କହନ୍ତି ଇଣ୍ଟେନ୍ସିଟି ମଡୁଲେଟେଡ୍ ରେଡ଼ିଓଥେରାପି ବା IMRT ବା ଇମେଜ୍ ଗାଇଡେଡ୍ ରେଡ଼ିଓଥେରାପି ବା IGRT। ତେଣୁ ଏ ଯେଉଁ ନୂଆ ରେଡ଼ିଓଥେରାପି ଟେକ୍ନିକ୍ ଗୁଡ଼ାକ ଆସିଲା, ଯାହାଫଳରେ କି ଆମେ ଏମିତି ଉପାୟରେ ରେଡ଼ିଏସନ୍ ଦେବୁ, ଆମର ଯେଉଁ ଟାର୍ଗେଟ୍ ଯେଉଁଟା ଅଛି, ଯେଉଁ ଜାଗାଟାକୁ ରେଡ଼ିଏସନ୍ ଯିବା କଥା, ସେଇ ଜାଗାଟାକୁ ଫୁଲ୍ ଡୋଜ୍ ରେଡ଼ିଏସନ୍ ଯିବ। ଏଟ୍ the same time କ'ଣ ହେବ ନା ଅର୍ଗାନ୍ ଏଟ୍ ରିସ୍କ, ଯେଉଁ ଅର୍ଗାନଟାକୁ ଆମେ ଦେବା କଥା ନୁହଁ, ଲାଇକ୍ ସ୍ପାଇନାଲ୍ କର୍ଡ଼ କହନ୍ତୁ କି ପେରୋଟିଡ୍ ଗ୍ଲାଣ୍ଡ କହନ୍ତୁ, ସେଇ ଜାଗାଟାକୁ ଡୋଜ୍ଟା ଆମେ ଲିମିଟ୍ କରିଦେଇପାରିବା। ୟେସ୍, ଯେ spinal cord should not get more than 40 gray, target ବା ଟ୍ୟୁମର୍ ଯେଉଁଟା ଅଛି ସେଟାକୁ 70 ଗ୍ରେ ମିଳିବା କଥା। ଏଇ ଯେଉଁ ଆମର ଯେଉଁ ଟାର୍ଗେଟଟା ଏଚିଭ୍ କରିବା ପାଇଁ ସେଇ ଯେଉଁ ସିଷ୍ଟମଟା ଆମକୁ ହେଲ୍ପ କଲା, ସେଇଟା କୁହନ୍ତି ଇଣ୍ଟେନ୍ସିଟି ମଡୁଲେଟେଡ୍ ରେଡ଼ିଓଥେରାପି। ଯାହାଫଳରେ କି ସେ ଯେଉଁ ଲିନିୟର ଏସିଲାରେଟର ଯେଉଁ ମେସିନ୍ କଥା କହୁଛି, ଲିନିୟର ଏସିଲାରେଟର ମେସିନ୍ର ଯେଉଁ ଲିଫ୍ ଗୁଡ଼ାକ ଅଛି, ସେ ଲିଫ୍ ଗୁଡ଼ାକର ମୁଭମେଣ୍ଟରେ ଇଣ୍ଟେନ୍ସିଟି ମଡୁଲେଟ୍ କରିକି ସେମାନେ ପ୍ରପର୍ ଜାଗାରେ ଯେଉଁଠି ଯେତିକି ଦରକାର ସେଟାକୁ ଦେଇପାରୁଛନ୍ତି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ବା important development in head and neck radiotherapy. Specially head and ନେକ୍ରେ ଏଇଟା ବହୁତ ତା'ର ରୋଲ୍ ଅଛି। କାହିଁକି ଆମର ଗୋଟେ ସବୁବେଳେ ବଡ଼ ଲିମିଟିଂ ଫ୍ୟାକ୍ଟର ଥିଲା ଯେ ସ୍ପାଇନାଲ୍ କର୍ଡ଼କୁ ଯଦି ଆମେ ଅଧିକା ଡୋଜ୍ ଦେଇପାରିବୁନି, ତାହେଲେ ଆମେ ଟାର୍ଗେଟଟାକୁ କେମିତି ଅଧିକା ଡୋଜ୍ ଦେବୁ? ଟାର୍ଗେଟଟା ଅଧିକା ଡୋଜ୍ ପାଉନଥିଲା। ତ ଯେଉଁ ଏରିଆଟାକୁ ଯେତିକି ଦେବା କଥା, ଆମେ ହୁଏତ କମ୍ପ୍ରମାଇଜ୍ କରୁଥିଲୁ ଡୋଜ୍ରେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ରେଡ଼ିଓଥେରାପି ଟେକ୍ନିକ୍ ଦ୍ୱାରା ଯାହାଫଳରେ ଆମେ ଫୋକସ୍ଡ ୱେରେ ଗୋଟେ ଜାଗାଟାକୁ ଯେତିକି ଦରକାର ଯେଉଁଠି ସେଇଠି ଦେଲୁ। ତେଣୁ ଟୋଟାଲ୍ ଭଲ୍ୟୁମ୍ ଅଫ୍ ରେଡ଼ିଓଥେରାପି ଯେଉଁ ଦିଆଗଲା, ତ volume of radiation is less. ତ ଯେଉଁ ରେଡ଼ିଏସନ୍ ଦେବାର ଭଲ୍ୟୁମ୍ଟା ଯେତେବେଳେ କମ୍ ହେଲା, ଆମେ ଅଧିକ ଡୋଜ୍ ଦେଇପାରିଲୁ ଆଉ ଟକ୍ସିସିଟି ବା ରିଏକ୍ସନ୍ ମଧ୍ୟ କମ୍ ହେଇଗଲା। ତେଣୁ ରିଏକ୍ସନ୍ ଟକ୍ସିସିଟି ଯେତେବେଳେ କମିଗଲା, ଆମେ ଗୋଟେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ପାଇପାରିଲୁ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯେଉଁଟା ଆପଣଙ୍କୁ କହୁଛି, ହେଡ଼୍ ଆଣ୍ଡ ନେକ୍ ରେଡ଼ିଓଥେରାପିର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଡ଼ିଓଥେରାପି, ଯେଉଁଥିରେ କି ପ୍ରପରଲି ଆପଣ ଯଦି ତାକୁ ଯେମିତି ଦେବା କଥା ୱେରେ ଡେଲିଭରି କରିବେ, ଡେଫିନେଟଲି ଆପଣଙ୍କର ଟକ୍ସିସିଟି will be lace. ଏ ଯେଉଁ ରିଏକ୍ସନ୍, ରେଡ଼ିଏସନ୍ ରିଲେଟେଡ୍ ରିଏକ୍ସନ୍ ଗୁଡ଼ାକ କମ୍ ହେବ ଏବଂ ସର୍ଭାଇଭାଲ୍ ମଧ୍ୟ, ଯେହେତୁ ଆପଣ ଅଧିକ ଡୋଜ୍ ଦେଇପାରୁଛନ୍ତି କମ୍ ଟକ୍ସିସିଟିରେ, ତେଣୁ ସର୍ଭାଇଭାଲ୍ରେ ମଧ୍ୟ ଇମ୍ପାକ୍ଟ ରହିଛି ଯେ ଅଧିକ ସର୍ଭାଇଭାଲ୍ ଆପଣ ପାଇପାରିବେ। ଏବଂ ଏଇ ରେଡ଼ିଓଥେରାପି ସାଙ୍ଗରେ ଆମେ ସମଟାଇମ୍ସ କେମୋଥେରାପି ଏଡ଼୍ କରିଥାଉ। ତାର କାମ ହେଲା ସେ ରେଡ଼ିଏସନ୍ର ଇଫେକ୍ଟଟାକୁ ଅଧିକ କରେ, but at the cost of some more side effect. କିଛି ଅଧିକା ସାଇଡ଼୍ ଇଫେକ୍ଟ ମଧ୍ୟ ହେଇଥାଏ। ଏଇଆ ନୁହେଁ ଯେ କେମୋଥେରାପିଟା ଆଡ଼୍ କରିଦେଲେ it is very safe. Definitely it is a risky thing, ଯେଉଁଥିରେ ଟିକେ ଅଧିକା ସାଇଡ଼୍ ଇଫେକ୍ଟ ଥାଏ। କିନ୍ତୁ ଯେଉଁଟା ରିସ୍କି ଟ୍ୟୁମର୍ ଅଛି, ଯେଉଁଥିରେ କି ଆମକୁ ଟିକେ ଦେବାକୁ ପଡ଼ିବ ଅଧିକା ରେଡ଼ିଏସନ୍, ସେ ଜାଗାରେ ଆମେ କେମୋଥେରାପି ସବୁବେଳେ ଟିକେ ଆଡ଼୍ କରିଥାଉ। ତେଣୁ ଇଏ ହେଉଛି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରର mainstay of treatment. Mainstay of treatment ଭିତରେ ମୁଁ କହିଲି ଯେଉଁଟା ଓରାଲ୍ କ୍ୟାଭିଟି ଟ୍ୟୁମର୍ ହେଉଛି ସର୍ଜରୀ, ବାକି ସମସ୍ତରେ ରେଡ଼ିଏସନ୍ ଏବଂ radiation plus chemotherapy is the main treatment head and neck cancer. ଇଏ ହେଉଛି ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବିଷୟରେ ଯେତିକି ତଥ୍ୟ ଆପଣମାନଙ୍କୁ ଦେଲି। ଆଶା କରେ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ନମସ୍କାର।